ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ, ଟ୍ରାକ୍ଟରରେ ବୁହା ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ପୁଣି ସାମ୍ନାକୁ ଆସିଲା ସଙ୍ଗୀନ ଦୃଶ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ କରାଯାଇଥିବା ଭଳି ଚିତ୍ର ସାମ୍ନାକୁ ଆସିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟ୍ରାକ୍ଟରରେ ବୁହାଯାଉଥିବା ଦେଖିବାକୁ ମିଳିଛି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଦୃଶ୍ୟ ସାମ୍ନାକୁ ଆସିଛି। ଜିରିଡ଼ାମାଳି ଠାରୁ ଟ୍ରାକ୍ଟରରେ ବୁହା ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଆଯାଉଥିବା ଦେଖିବାକୁ ମିଳିଛି। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ସମ୍ମାନ ଦେବା ଆମର ଦାୟିତ୍ୱ, କର୍ତ୍ତବ୍ୟ। କିନ୍ତୁ କେତେବେଳେ ଟ୍ରଲିରେ, କେତେବେଳେ ପିକଅପ୍ ଗାଡ଼ିରେ ବୁହାଯାଉଥିବା ଦେଖିବାକୁ ମିଳିଥିଲା। ଏବେ ପ୍ରଭୁ ଜଗନ୍ନାଥଙ୍କୁ ଟ୍ରାକ୍ଟରରେ ବୁହାଯାଉଥିବା ସାମ୍ନାକୁ ଆସିଛି। ଏଭଳି ସଙ୍ଗୀନ ଚିତ୍ର ସାମ୍ନାକୁ ଆସିଛି କାମାକ୍ଷାନଗର ଅଞ୍ଚଳରେ ଦୃଶ୍ୟ, ଯାହାକି ଶ୍ରୀ ଜଗନ୍ନାଥଙ୍କୁ ଟ୍ରାକ୍ଟରରେ ବୁହାଯାଉଛି, ଯାହା ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ କରିଛି। ଏଥିପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣ ଦାବି ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ। ଏହି ଦୃଶ୍ୟ, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଟ୍ରାକ୍ଟରରେ ବୁହାଯାଉଛି, ଏଭଳି ଏକ ସଙ୍ଗୀନ ଚିତ୍ର ସାମ୍ନାକୁ ଆସିଛି। ପୁଣି ଅସମ୍ମାନ ଶ୍ରୀ ଜଗନ୍ନାଥଙ୍କୁ। ଏ ହେଉଛି 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଅସମ୍ମାନ କରାଯାଉଥିବା ନେଇ ଜଗନ୍ନାଥ ପ୍ରେମୀମାନଙ୍କ ହୃଦୟରେ କୁଠାରଘାତ କରିଛି। ଏଥିପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣ ଦାବି ମଧ୍ୟ ହୋଇଛି।